ଆସନ୍ତାକାଲିଠାରୁ ସଂସଦର ଶୀତକାଳୀନ ଅଧିବେଶନ। ସୁରୁଖୁରୁରେ ଗୃହ ପରିଚାଳନା ଲାଗି ଆଜି ବସିବ ସର୍ବଦଳୀୟ ବୈଠକ। 19 ଯାଏଁ ଚାଲିବାକୁ ଥିବା ସେସନରେ ରହିଛି 15ଟି ସିଟିଂ। କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ କରାଯିବ ଉପସ୍ଥାପନ। ସରକାରଙ୍କୁ ଘେରିବାକୁ ବିରୋଧୀ କରିଛନ୍ତି ରଣନୀତି। ପୁଣି କର୍ଣ୍ଣାଟକ କଂଗ୍ରେସରେ କେଁ ସମାଧାନ ହୋଇପାରିଲାନି ମୁଖ୍ୟମନ୍ତ୍ରୀ ସଙ୍କଟ। ଆଜି ବି ଦିଲ୍ଲୀରେ ବସିବ ଉଚ୍ଚସ୍ତରୀୟ ବୈଠକ। ପରେ ବସିବାକୁ ଥିବା ଅନ୍ୟ ଏକ ବୈଠକରେ ଭାଗ ନେବେ ସୋନିଆ। ଉଭୟ ସିଦ୍ଧରମୈୟା ଓ ଶିବକୁମାରଙ୍କୁ ଦିଲ୍ଲୀ ଯିବାକୁ ହୋଇପାରେ ସମନ। 2 ଦିନ ଭିତରେ ବଡ଼ ନିଷ୍ପତ୍ତି। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନେଇ ଦୂର ହେଉନି ସସ୍ପେନ୍ସ। ଆଦିଆଲା ଜେଲରେ ଭେଟିବା ଲାଗି ଜିଦ୍ରେ ଅଟଳ ପରିବାର ଓ ପିଟିଆଇ କର୍ମୀ। ସେପଟେ ପୁରୁଣା ମତଭେଦ କାରଣରୁ ଆର୍ମି ଚିଫ୍ ମୁନିର ରାଗ ସୁଝାଉଥିବା ଚର୍ଚ୍ଚା। ଆଇଏସ୍ଆଇ ମୁଖ୍ୟ ପଦରୁ ହଟାଇଥିଲେ ଇମ୍ରାନ। ଭୋଟ ଚୋରି ଓ ଏସ୍ଆଇଆର୍ ପ୍ରସଙ୍ଗରେ ପୁଣି ତାତିଲା କଂଗ୍ରେସ। ଆସନ୍ତା ଡିସେମ୍ବର 14ରେ ଦିଲ୍ଲୀ ରାମଲୀଳା ମଇଦାନରେ ମେଗା ସମାବେଶ। ନିର୍ବାଚନ କମିଶନକୁ ଟାର୍ଗେଟ। ସେପଟେ ଦିଲ୍ଲୀ ଇନ୍ଦିରା ଭବନରେ ବସିଲା ହରିୟାଣା କଂଗ୍ରେସ ବୈଠକ। ନିର୍ବାଚନ ପର୍ଯ୍ୟାୟରେ ବିପର୍ଯ୍ୟୟର ସମୀକ୍ଷା। ଟାଙ୍ଗରା ଭୂଇଁରେ ଫଳୁଛି ସୁନାର ଫସଲ। ନିଜ ଉଦ୍ୟମରେ ପୋଖରୀରୁ ବୁନ୍ଦା ଜଳସେଚନ ପ୍ରକଳ୍ପ ଦେଇଛି ସଫଳତା। ବଲାଙ୍ଗୀର ବଡ଼ଟିକା ଗାଁର ସଫଳ ଚାଷୀ ସଞ୍ଜୟ ପ୍ରଧାନ। 80 ଏକର ଜମିରେ ପନିପରିବା ଓ ଫୁଲଫଳ ଚାଷ। ଆଜି ପୁଡୁଚେରୀ ନିକଟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ଡିଟୱା। ତାମିଲନାଡୁ, କେରଳ, ଆନ୍ଧ୍ରପ୍ରଦେଶରେ ରେଡ୍ ଆଲର୍ଟ। ପ୍ରବଳ ବର୍ଷା ସହ ପବନ ବହିବା ଆଶଙ୍କା। ବିଭିନ୍ନ ସ୍ଥାନରେ ପ୍ରସ୍ତୁତ ଉଦ୍ଧାରକାରୀ ଟିମ୍। ସେପଟେ ଶ୍ରୀଲଙ୍କାରେ ମୃତ୍ୟୁ ସଂଖ୍ୟା ହେଲା 153। ଟେଷ୍ଟ ବିପର୍ଯ୍ୟୟ ପରେ ଆଜିଠାରୁ ଏକ ଦିବସୀୟ ସିରିଜ୍। ରାଞ୍ଚିରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ୱାନ୍ଡେ ମୁକାବିଲା। ଅପରାହ୍ନ 1:30 ଯାଏ ମ୍ୟାଚ୍। ଆହତ କାରଣରୁ ଖେଳିବେନି ଶୁଭମନ ଗିଲ୍ ଓ ଶ୍ରେୟସ ଆୟାର। ରାହୁଲଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ।